ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ବଢ଼ାଇଲା ଚିନ୍ତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ୨କରୋନା ଆକ୍ରାନ୍ତ ଚିହ୍ନଟ, ୨ ଜଣ ଯାକ ସୁରତ ଫେରନ୍ତା। ଗତ ୪ ତାରିଖ ଦିନ ଦୁଇଟି ବସ୍ ଯୋଗେ 120 ଜଣ ଗୁଜୁରାଟ ଓ ସୁରତରୁ ଔପଦାକୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ସେମାନଙ୍କ ମଧ୍ୟରୁ 61 ଜଣ ଗଡ଼ସାହି ସେବାଶ୍ରମ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ଗତ ୫ ତାରିଖ ଦିନ 40 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଥିଲା। ଏମାନଙ୍କ ମଧ୍ୟରୁ ଗଡ଼ସାହି ପଞ୍ଚାୟତର ମାଝିସାହିରୁ ଜଣେ 36 ବର୍ଷୀୟ ଯୁବକ ଓ ଗଡ଼ସାହିରେ ଜଣେ 29 ବର୍ଷୀୟ ଯୁବକଙ୍କ ପଜିଟିଭ ବାହାରିଥିବାର ଜଣାଯାଇଛି।
ତମେ ତମର।